ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ଆଲୋଚନା କରିବା 1998 ମସିହାର ମ୍ୟାଥ୍ କୋଶ୍ଚିନ୍। ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି। ଆଉ ତା ପୂର୍ବର କୋଶ୍ଚିନ୍ ଗୁଡ଼ିକ ତୁମେ ଦେଖିଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଏବେ ଆସ ଆରମ୍ଭ କରିବା କୋଶ୍ଚିନ୍। ଦେଖ, ଏଠି 61 କୋଶ୍ଚିନ୍ ଅଛି। 70,805କୁ ସଂଖ୍ୟାରେ ଲେଖିଲେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଠିକ୍ ହେବ? 70,805। ଦେଖ, 70 ଖାତାରେ ଲେଖିବା 70,805। ତ 70,000 ମାନେ ହଜାର ଘରେ 70 କଲେ 70,000, ତାପରେ 800, ଶହକ ଘରେ 8, 805 ହେଲା। ଦେଖ, 1, 10, ଶହ, ହଜାର, 70 ଘରେ ହଜାର ରହିଲା, ହଜାର ଘରେ 70 ରହିଲା, ତାପରେ 805 ହେଇଗଲା ନା? 70,805। ଝିଅ ବୁଝିଲୁ? 70805 ଯେଉଁଠି ଥିବ ଆମେ ସେଇ ଆନ୍ସର୍ଟାକୁ ଠିକ୍ ମାରିବା। ଦେଖ ଅପସନ୍ କେଉଁଟା? ଏଇଠି 2 ନମ୍ବର ଅପସନ୍ରେ 70,805। ବୁଝିଲୁ? ଠିକ୍ ହେଲା। ତାପରେ 62 ନମ୍ବର। 62 ନମ୍ବର, 1836କୁ 17ରେ ଭାଗ କଲେ ଭାଗଫଳ କେତେ ହେବ? 1836କୁ 17ରେ ଭାଗ କରିବା। ଖାତାକୁ ଯିବା। 1836କୁ କେତେରେ ଭାଗ କରିବା ପାଇଁ କହିଛି? 17ରେ, ମାନେ ହରଣ କରିବ। ଏଠି 17 ଦେଖ, 17 ପିଲାମାନେ 2ଟା ଅଙ୍କ ଅଛି, ଏ ପାଖରୁ ଆମେ 2ଟା ଅଙ୍କ ନେଇଯିବା, ହେଲେ 18। ଏଠି 17, ଏଠି 18, କେତେ ଯିବ ଝିଅ? 17 କେ 17 କେ 17 ଯିବ।
17। 17।
ହେଲା, 8ରୁ 7 ଗଲେ 1, 3 ଓହ୍ଲେଇ ଦିଅ, 13 ହେଇଗଲା।
1। 13।
13 ହେଲା। 13 ହେଲେ 17କ ପଣିକାରେ 13 କେଉଁଠି ପଡ଼ୁଛି କି?
ନା।
13, 17 କେ 17 ମଗେଇଦେଲେ 13ଠୁ ଅଧିକ ହେଇଗଲା।
13 0।
13 0, 17 0 କରିଦେବା। 17 0 17 0 0 ହେଲା।
13।
ପୁଣି ଫେଡ଼ି ଦିଅ, ଓହ୍ଲେଇ ଦେଲ 1 3, 3ରୁ 0 ଗଲେ 3, 1କୁ 1 ହେଲା, ରହିଗଲା। ବର୍ତ୍ତମାନ ଓହ୍ଲେଇବ କିଏ? 6 ହେଲା କେତେ? 36। 36 ହେଇଗଲା ନା? 136 ହେଇଗଲା। 17ଙ୍କ ପଣିକାରେ କେଉଁଠି 36 ଅଛି? 17 ଅଷ୍ଟା ହେଇଗଲା 136।
36।
17 ଅଷ୍ଟା 136, ପଡ଼ିଗଲା ଆମର 0।
0।
ଆନ୍ସର୍ ପଡ଼ିଗଲା 108, ମାନେ 108। ଉତ୍ତରକୁ ଚାଲ। ଉତ୍ତର ଦେଖ କେଉଁଠି ଅଛି। 1836କୁ 17ରେ ଭାଗ କଲେ ହେଇଗଲା 108। 108 ହେଲା। ତାପରେ 63 ନମ୍ବର। 63 ନମ୍ବର ଦେଇଛି 1.2 ବିଭକ୍ତ 7 ଗୁଣନ 1 ବିଭକ୍ତ 3 କାହା ସାଙ୍ଗରେ ସମାନ ହେବ? ଅପ୍ରକୃତ କରିଦିଅ। 1.2 ବିଭକ୍ତ 7, 1 ପୂର୍ଣ୍ଣ ସରି 1.2 ବିଭକ୍ତ 7 ଗୁଣନ 1 ବିଭକ୍ତ 3, 1 ବିଭକ୍ତ 3। ଠିକ୍ ଅଛି। ଦେଖ, ଆମେ ଅପ୍ରକୃତ ଏଇଟା ମିଶ୍ର ଭଗ୍ନାଂଶ ଦେଇଛି। ଅପ୍ରକୃତ ଭଗ୍ନାଂଶ କର। 7 କେ 7, 7ରେ 2 ମିଶି ଯାଉ।
7ରେ 2 4।
7ରେ 2 ମିଶିଲେ 7 2 9।
7 2 9।
9, 9 ବିଭକ୍ତ 7 ଗୁଣନ 1 ହେତ 3କୁ 1 ହେତ 3 ରଖିଦେଲେ, ଏଇ 1 ହେତ 3ଟାକୁ ଓହ୍ଲେଇଲେ।
7।
ବର୍ତ୍ତମାନ ଏଇ 9କୁ 3 କଟିବ, 3 କେ 3, 3 ତିରିକି 9 ହେଇଗଲା। ଉତ୍ତର ହେଇଗଲା 3 କେ 3 ଗୁଣିଦେଲ 3 କେ 3, ଏଟା ହେଇଗଲା 7 କେ 7, 3 ବିଭକ୍ତ 7। ଆମର ଉତ୍ତର ହେଇଗଲା 3 ବିଭକ୍ତ 7।
7।
ଦେଖିବା ଏମିତି ଦେଇଛି ନା ଆଉ କ'ଣ ଦେଇଛି। ଦେଖ ପିଲାମାନେ, ଅପସନ୍କୁ ଉତ୍ତରକୁ ଚାଲ। ଉତ୍ତରକୁ ଗଲେ ହେଇଗଲା 7 2 9, ହଁ, 9 କେ 9, 9 ବିଭକ୍ତ, ଦେଖ ଏଟା 9 ବିଭକ୍ତ 7 ଗୁଣନ 3, ମାନେ 3କୁ ଗୋଟେ କଟିଗଲେ 3 ତିରିକି 9, 3 ବିଭକ୍ତ 7 ହେଇଗଲା। ବୁଝିପାରିଲ? ଆମର ଏଇ ଉତ୍ତରଟି ଠିକ୍ ହେଇଗଲା। ବୁଝିଲ? ଏବେ 64 ନମ୍ବର କୋଶ୍ଚିନ୍କୁ ଯିବା। 64 ନମ୍ବର କୋଶ୍ଚିନ୍ ଦେଇଛି 4 8 12ର ଗସାଗୁ କେତେ? 4 8 12ର ଗସାଗୁ ପିଲାମାନେ 4 ହେବ, ହେଲା, କାହିଁକିନା 4ଟା ହେଉଛି ଗୁଣନୀୟକ। ଏଠି କରିବା 4 8 ଆଉ 12, ଏମାନଙ୍କର ଗସାଗୁ କେତେ? ଗସାଗୁ କେମିତି ବାହାର କରିବ? 2 କରି ଯିବ, ସବୁତିକ ଯୁଗ୍ମ ଅଛନ୍ତି, 2 ଦୁଗୁଣେ 4, 2 ଚଉକୁ 8, 2 ଶୋକ 12। ପୁଣି 2 ନେଇଯିବ। 2 ନେଇଗଲେ 2 କେ 2, 2 ଦୁଗୁଣେ 4, 2 ତିରିକି 6 ହେଇଗଲା ନା? 2 ତିରିକି 6। ଏବେ ଆମର ଗସାଗୁ ହେଇଯିବ 2 ଗୁଣନ 2, ସେମାନେ 2 ଦୁଗୁଣେ 4।
4।
ଆମର ଗସାଗୁ ହେଇଗଲା 4। କିନ୍ତୁ ଆମେ ଦେଖ, 4 ପଣିକିଆରେ 4 ଦୁଗୁଣେ 8, 4 ତିରିକି 12। ତେଣୁକରି ଆଖି ବନ୍ଦ କରିକି ଗସାଗୁ ବାହାର କରିବା ଦରକାର ନାହିଁ। 4 8 12ର ଗସାଗୁ ହେଇଗଲା 4। ବୁଝିଲ? ତାପରେ 458.32, ସରି, 458.32, ଦଶମିକ ପର ଅଙ୍କକୁ ଗୋଟି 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 ପଢ଼ାଯାଏ, କାହିଁକିନା ସେ ଦଶାଂଶ ଶତାଂଶରେ ଅଛନ୍ତି। ଗୁଣନ ହଜାରରେ ଗୁଣଫଳ ନିମ୍ନୋକ୍ତ କାହା ସଙ୍ଗେ ସମାନ ହେବ? ମୁଁ ଏ ପାଖେ ଲେଖିଦେଉଛି ଆଗ। 458.32 ଇଣ୍ଟୁ 1000। ଦେଖ ପିଲାମାନେ, 458.32 ଗୁଣନ 1000 କେମିତି ଫଳ ଆମେ କେତେ ହେବ, କ'ଣ କରିବା? ଦଶମିକ ଉଠେଇ ଦିଅ। 4 5 8 3 2, 3 2। ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତେଣୁକରି ଏକରେ ଆମେ ଦୁଇଟା ଶୂନ ଦେଲେ ହରରେ। ତାପରେ ହଜାରକୁ ହଜାରେ ଗୁଣିଦେବା। ହେଲା, ଏଠୁ ଦୁଇଟା ଶୂନ କଟିଯାଉ, ଏଠୁ ଦୁଇଟା ଶୂନ କଟିଯାଉ, ଆଉ ରହିଲା କେତେ?
10।
10। 4 5 8 3 2। କେତେଟା ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ଗୋଟେ ଶୂନ ଆମେ ଥୋଇଦେବା। ବୁଝିପାରିଲ? ହେଇଗଲା ଆମର କେତେ? ଯେଉଁ ସଂଖ୍ୟା ଅଛି ସେତିକିରେ ଗୋଟେ ଶୂନ ପଡ଼ିବ। ଉତ୍ତର ଦେଖିଦିଅ। ଏଇଠି ଦେଖ, ଗୋଟେ ଶୂନ ପଡ଼ିଛି, ହେଲା ନା? ଦେଖ, ୟାକୁ ଆଉ ଗୋଟେ ପ୍ରକାର କହିବି ପିଲାମାନେ। ଦେଖ, ଯେଉଁ 458.32 ଥିଲା, ଆଉ ୟା ପରେ ଭଗ୍ନାଂଶ କିଛି ଦେଇନି ବା କିଛି ନାହିଁ, ତେଣୁକରି ଏଠି ଅଛି କ'ଣ? ତିନିଟା ଶୂନ ଅଛି, ହଜାରେ ଗୁଣା ଯାଉଛି। ଏଠି ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତେଣୁକରି ତୁମେ ଏପଟୁ ଦୁଇଟି ଅଙ୍କ କାଟିଦେବ। କାଟି ଦେଇକି ଯାହା ରହିଲା ତାକୁ ଗୁଣି ଦେଇକି ଫଳ ପକାଇଦେବ। 4 5 8 3 2 ଗୁଣନ 1, ମାନେ ସେ ଏକା ଫଳ ପଡ଼ିବ, ଆଉ ଶୂନ ଗୋଟେ ଥୋଇଦେଲ, ହେଇଗଲା ରେଜଲ୍ଟଟା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସହଯମଜ ଅବିଭାଜ୍ୟ ସଂଖ୍ୟା? ଦେଖ, ଅବିଭାଜ୍ୟ ହେଉଛନ୍ତି 8, 15। ଦେଖ, 12 ଆଉ 18 ଏମାନେ ପରସ୍ପର ଯୁଗ୍ମ ଅଛନ୍ତି, ହେଲା, ଏମାନେ ଗୁଣନୀୟକ ଏମାନଙ୍କର ଅଛନ୍ତି। 7, 21 ମଧ୍ୟ, 7 ତିରିକି 21 ଅଛନ୍ତି ଗୁଣନୀୟକ ଗୁଣିତକରେ। ଇଏ 10 ଆଉ 25, ଏମାନଙ୍କର ମଧ୍ୟ 5 ହେଉଛି ଗୁଣନୀୟକ, ବିଭାଜ୍ୟ ହେଇପାରିବ। କିନ୍ତୁ 8, 15 ଏମାନଙ୍କର ଗସାଗୁ ଆମେ ବାହାର କଲେ ବା ମୌଳିକ ଉତ୍ପାଦକ କେବଳ ଇଏ 8ର 8 ଏକା ସାଙ୍ଗରେ ଯଦି ଗସାଗୁ ବାହାର କରିବା, 8 15 ବାହାର କରିପାରିବାନି। ତେଣୁକରି ଇଏ ଦୁଇଟି ଅବିଭାଜ୍ୟ। ବୁଝିପାରିଲ? ତାପରେ 67 ନମ୍ବର, ଏହି ଭଗ୍ନାଂଶକୁ ଦଶମିକରେ ଲେଖିଲେ କେତେ ହେବ? ୟାକୁ ଦଶମିକରେ ଲେଖିବା ପାଇଁ ଦେଖ, ପାଟିରେ ଏଠି କହିଦେଉଛି। ହରରେ କେତୋଟି ଶୂନ ଅଛି ଦେଖ, 1, 2, 3, 4, 5। ନାଇଁ, ଚାରିଟା ଶୂନ ଅଛି, ଚାରିଟା ଶୂନ ଅଛି ନା? ତମେ ଉପର ସଂଖ୍ୟାରୁ ସେମିତି ଚାରିଟାଙ୍କ ଗଣି ନିଅ ଡାହାଣ ପଟୁ, 1, 2, 3, 4। ତାମାନେ ଗଣିଦେଲେ ହେଲା 3.6900, 3.6900। କାହିଁକିନା ହରରେ ଚାରିଟା ଶୂନ, ଚାରିଟା ଶୂନ ଥିଲା। ଆମେ ଚାରିଟା ଅଙ୍କ ଛାଡ଼ିକିନା ଦେଖ ଦଶମିକ ଦେଲେ, 1, 2, 3, 4, ଚାରିଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଦେଲେ। ଉତ୍ତର ଦଶମିକ କେତେ ହେଇଗଲା ଦଶମିକରେ?
3।
3.6900। ମାନେ ଏଇ ଶୂନର ଦଶମିକର ଡାହାଣ ପଟେ ଏଇ ଶୂନର ମୂଲ୍ୟ କିଛି ନାହିଁ।
ପୁରା କେମିତି ପଢ଼ିବ?
ପୁରା ପଢ଼ିବ 3.69, ଗୋଟି ଗୋଟି ପଢ଼ିବ, ଦଶମିକର ଡାହାଣକୁ ଗୋଟି ଗୋଟି ପଢ଼ିବ, 3.69 ବୋଲି ପଢ଼ିବ।
ଶୂନ
ଶୂନ ଶୂନ ଥିଲେ ବି ଚଳିବ, କିନ୍ତୁ ଦଶମିକର ଡାହାଣ ପଟେ ଶୂନର ଭ୍ୟାଲୁଏସନ୍ କିଛି ନାହିଁ। ଦେଖ, ଏବେ ଉତ୍ତର ଆମେ କେଉଁଟାକୁ ଦେବା? 3 ନମ୍ବର ଦେଇଛି ଦେଖ, 3.69 ହେଇଗଲା। ତାପରେ ଆମେ 68 ନମ୍ବରକୁ ଯିବା। 363967କୁ ନିକଟତମ ଶତକ ସଂଖ୍ୟାରେ ରୂପାନ୍ତର କଲେ ସଂଖ୍ୟାଟି କେତେ ହେବ? ନିକଟତମ ଶତକ ମାନେ 67 ଅଛି, ହେଲା, ଆଉ ନିକଟତମ 100 ହେବା ପାଇଁ ଆଉ କମ୍ ଦରକାର। ଯଦି ଆମେ 900 କରିଦେବା ତାହେଲେ ବେଶୀ ଅଧିକ ହେଇଯାଉଛି।
ଏଠି ହେବ 100 ମିଶି ଯାଉଛି 67ରେ 100 ହେବା ପାଇଁ ଆଉ କେତିକି ଦରକାର ହେଉଛି? ହେଲା, ମାନେ 100 ହେଇଗଲେ ଏଇଟା 900ଟା ହେଇଯିବ 1000। ଆମର ଉତ୍ତରଟି ହେଇଯିବ ଇଏ 1000 ଆଉ ଇଏ 3000 ମିଶିକି ହେଇଯିବ 4000। ବୁଝିପାରିଲ? ତାପରେ 69କୁ ଯିବା। 5 ହରଣ 2 ଗୁଣନ 8 ଫେଡ଼ାଣ 3 ଗୁଣନ 2 ମିଶାଣ 2ର ଫଳ କେତେ ହେବ? ମୁଁ ଏ ଆଗ ଲେଖିଦିଏ। 5 ହରଣ 2 ଗୁଣନ 8 ଫେଡ଼ାଣ 3 ଗୁଣନ 2 ମିଶାଣ 2। ଦେଖ ପିଲାମାନେ, ଆକୁ ଆମର ଆଗ ଆମ ଫର୍ମୁଲା କହେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ହେଲା, ଆମର ଫର୍ମୁଲା ହେଉଛି ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ।
ଗୁଣନ, ମିଶାଣ,
ହଗୁମି ଫେ ହରଣ କରିଦେଲ, 5 ହରଣ 2 ହେଲା। 5 ହରଣ 2 ମାନେ 5/2 ଗୁଣନ 8, ଇଏ ଗୋଟେ ରହିଗଲା। ହେଲା, ଫେଡ଼ାଣ 3 ଗୁଣନ 2 ମିଶାଣ ଇଏ 2 ମଧ୍ୟ, ଇଏ ଗୋଟେ ରହିଗଲା। ୟାକୁ କାଟିଦିଅ। ଦୁଇ ପଣିକାରେ 2 ଚଉକୁ 8, ଦୁଇ ପଣିକାରେ ଗଲେ 2 ଚଉକୁ 8। ବର୍ତ୍ତମାନ ଗୁଣିଦିଅ 5 ଗୁଣନ 4। 5 ଗୁଣନ 4 ମାନେ କେତେ? 5 ଚଉକୁ 20।
20।
ଫେଡ଼ାଣ ଇଏ 3 ଦୁଗୁଣେ 6, 6 ମିଶାଣ 2 ସମାନ କେତେ? 8। ଦେନ୍ 20, 20 ଫେଡ଼ାଣ 6 2 8। 20ରୁ 8 ଗଲେ ବର୍ତ୍ତମାନ କେତେ? 20ରୁ 8 ଗଲେ କେତେ ଝିଅ?
20ରୁ 8 ଗଲେ 12।
12। 20ରୁ 8 ଗଲେ 12। ଆମର ଉତ୍ତର ଅଛି କେତେ? ଦେଖ, ଏଇଠି ଆମର ଉତ୍ତର ଦେଇଛି ଅଛି।
12
ନାଇଁ ଝିଅ, ଏଇଟା ଏମିତି ହେବନି। ଦେଖେ, 20, ଏ ଯେଉଁ 20 ଫେଡ଼ାଣ 6 ମିଶାଣ 2 ନୁହଁ କି? ଓହୋ, ଦେଖାଯାଉନି। ଏକୁ କ'ଣ କରାଯିବ କହନି ଦେଖି। 20 ମିଶାଣ 2, ମିଶାଣ ତାପରେ ଫେଡ଼ାଣ ନା? ମିଶାଣ 6ରେ 2 ମିଶିବନି। ଆମର ହେଉଛି 20, 20, 20 ମିଶାଣ କିଏ ଅଛି? ମିଶାଣ ଚିହ୍ନ କେଉଁଟା ଅଛି? 2ଟା ଅଛି। 20 ମିଶାଣ 2, ଏଇ 6ଟାକୁ ଆମେ ପଛକୁ ଦେଇଦେବା। ହେଲା,
60 ହେଇଥାନ୍ତା ତ 20 କମେଇଦେଲ।
କାଇଁ 60?
ଏଇଠି ମାନେ 6 ଅଛି ତ ସେଥିପାଇଁ।
କେଉଁଟା?
ଏଇ
ସ୍ଥାନୀୟ ମାନ ନୁହଁ, ଏଇଟା 6 ମିଶାଣ 2 ଯେ 20, 20 ତା ସହିତ ମିଶାଣ କେଉଁଟା? ପ୍ଲସ୍ 2ଟା ଅଛି ନା ମିଶାଣ ହେଇକି 20 ପାଖକୁ 2ଟା ଆସିକି ମିଶାଣ ହେଇଯିବ। 20ରେ 2 ମିଶିଲେ ହେଇଗଲା କେତେ? 22। 22 ଫେଡ଼ାଣ 6। 22ରୁ 6 ଗଲେ କେତେ? 12ରୁ 6 ଗଲେ 6, ଏଠୁ 1କୁ 1, 12 6 ଗଲେ ହେଇଗଲା 16। ହେଲା, ଆମେ ଯେଉଁ 12 କରିଥିଲେ ଭୁଲ, 16 ଆମର ଠିକ୍ ଉତ୍ତର ହେଇଯିବ। ଅପସନ୍ଟା ହେଇଗଲା କେତେ? କେଉଁଟା? 16ଟା ହେଲା ଠିକ୍ ଉତ୍ତର। ଦେଖ, ଆମେ 16 ଅଛି ନା ନାହିଁ? 1ରେ ଆମର 16 ଅଛି, ଆମର 1ଟା ହେବ ଠିକ୍ ଉତ୍ତର। ବୁଝିପାରିଲୁ? ତାପରେ 7 ହେତ 10 ନିମ୍ନୋକ୍ତ କାହା ସଙ୍ଗେ ସମାନ? ଦେଖ, ଏଇଟା ସବୁ ଉତ୍ତର ଗୁଡ଼ା କେଉଁଥିରେ ଦେଇଛି? ଶତକଡ଼ାରେ ଦେଇଛି ନା? ଶତକଡ଼ାରେ ଦେଇଛି। ହେଲା, ଆମେ ତାହେଲେ 7 ହେତ 10କୁ ଶତକଡ଼ା କରିବା। ଚାଲ ପିଲାମାନେ, 7 ହେତ 10କୁ ଶତକଡ଼ା କର। ଦେଖ, ଆଗରୁ କହିଛି ପ୍ରାୟ ଭିଡ଼ିଓରେ, ଶତକଡ଼ା ହେଉଛି ଗୋଟେ ଭଗ୍ନାଂଶ ଯାହାର ହର ହେଉଛି 100। ତେଣୁକରି ଆମେ ତାକୁ 100ରେ ଗୁଣିଦେବା। ହରକୁ 100 କରିବାକୁ ପଡ଼ିବ। ଦେଖ, 10 10 କାଟିଦେଲୁ ଗୋଟେ ଶୂନ। ବର୍ତ୍ତମାନ 7 ଦଶ ହେଇଗଲା କେତେ? 70।
70।
କେତେ ଶତକଡ଼ା? 70 ଶତକଡ଼ା।
70 ଶତକଡ଼ା।
70 ଶତକଡ଼ା ଅପସନ୍ କେଉଁଠି ଦେଇଛି ଦେଖିବା। 4 ନମ୍ବର ଦେଇଛି 70 ଶତକଡ଼ା। ହେଲା। ତାପରେ 71 ନମ୍ବର, ଗୋଟିଏ ଜିନିଷର ମୂଲ୍ୟ 50 ଟଙ୍କାରୁ 62 ଟଙ୍କା 50 ପଇସାକୁ ବୃଦ୍ଧି କରାଗଲେ ଶତକଡ଼ା ବୃଦ୍ଧି କେତେ ହେଲା ବୋଲି କୁହାଯିବ? ଗୋଟେ ଜିନିଷର ମୂଲ୍ୟ ଅଛି କେତେ ଟଙ୍କା? 50 ଟଙ୍କା।
50 ଟଙ୍କା।
ସେଟା ବଢ଼ିଗଲା 62 ଟଙ୍କା 50 ପଇସା ହେଇଗଲା। ତାହେଲେ କେତେ ବଢ଼ିଲା? ଆଗ ଜିନିଷର ମୂଲ୍ୟ କେତେ ଥିଲା? ଜିନିଷର ମୂଲ୍ୟ ଥିଲା ଝିଅ କେତେ ଟଙ୍କା? 50 ଟଙ୍କା। ହେଲା, ତାର ଦାମ ତାର ବଢ଼ିଗଲା, ବୃଦ୍ଧି, ଦାମ ବୃଦ୍ଧି କେତେ ହେଲା? ବୃଦ୍ଧି ହେଇଗଲା କେତେ ଟଙ୍କା? 62 ଟଙ୍କା 50 ପଇସା। ଦେଖିଦିଅ କେତେ ବଢ଼ିଛି। ହଁ, 62 ଟଙ୍କା 50 ପଇସା।
62 ଟଙ୍କା 50 ପଇସା ବୃଦ୍ଧି ହେଲା। ତାହେଲେ କେତେ ବୃଦ୍ଧି ହେଲା? ବୃଦ୍ଧି ମାନେ କେତେ ଟଙ୍କା ବଢ଼ିଗଲା? 62 ଟଙ୍କାରୁ 62 ଟଙ୍କା 50 ପଇସାରୁ 50 ଟଙ୍କା ଫେଡ଼ିଦେ। 62 ଟଙ୍କା 50 ପଇସା ଫେଡ଼ାଣ 50 ଟଙ୍କା 00 ପଇସା ହେଲା। 50 10 60, 2 12 ହେଲା, 12 ମାନେ 12 ଟଙ୍କା 50 ପଇସା, 12 ଟଙ୍କା 50 ପଇସା ବଢ଼ିଗଲା। ବୁଝିଲୁ? ମାନେ 62 ଟଙ୍କା 50 ପଇସାରୁ 50 ଟଙ୍କା ଫେଡ଼ିଦେଲି। ବୁଝିପାରୁନୁ ତୁ ଆଉ। 62 ଟଙ୍କା 50 ପଇସା ଦେଖ ଏଇଠି, ତା ତଳେ ଲେଖିଲି 50 ଟଙ୍କା, 50 ଟଙ୍କା 00 ପଇସା ହେଲା।
ଶୂନ ଶୂନ ପଇସା କମାଇ?
କାହିଁକିନା 50 ପଇସା ଅଛି ନା ଏଠି।
ହଁ।
ଏଠି ଶୂନ, ଏଠି 5ରୁ 5 ଗଲେ, 5ରୁ 0 ଗଲେ 5, ଏଠି 2ରେ ଗଲେ 2, 6ରୁ 1 ଗଲେ, 6ରୁ 5 ଗଲେ 1, 12 ଟଙ୍କା 50 ପଇସା ହେଇଗଲା। 12 ଟଙ୍କା 50 ପଇସା ବୃଦ୍ଧି ହେଲା। ତୁମକୁ ପ୍ରଶ୍ନ କରିଛି ସେ ଶତକଡ଼ା କେତେ ବୃଦ୍ଧି ହେଲା, କେତେ ବୃଦ୍ଧି ହେଲା। ଆମେ ଶତକଡ଼ା ବୃଦ୍ଧି ଜାଣିବା ପାଇଁ ଶତକଡ଼ା ବୃଦ୍ଧି ସମାନେ ବୃଦ୍ଧି ବିଭକ୍ତ ମୂଳ ହେଲା, ମୂଳ ଦାମ ଗୁଣନ 100। ବୃଦ୍ଧି ହେଲା କେତେ ଟଙ୍କା? 12 ଟଙ୍କା 50 ପଇସା। ବୃଦ୍ଧି ହେଲା କେତେ ଟଙ୍କା? 12 ଟଙ୍କା 50 ପଇସା।
12 ଟଙ୍କା 50 ପଇସା।
12 ଟଙ୍କା 50 ପଇସା ବିଭକ୍ତ ମୂଳ ଥିଲା କେତେ? 50 ଟଙ୍କା।
50 ଟଙ୍କା।
ଗୁଣନ 100।
100।
ହେଇଗଲା। ବର୍ତ୍ତମାନ 50କୁ 100ରେ କାଟେ, 50 ଦୁଗୁଣେ 100।
100।
50 ଦୁଗୁଣେ 100। ବର୍ତ୍ତମାନ ଏଠି ରହିଲା 12 ଟଙ୍କା 50 ଗୁଣନ 2। 12 ଟଙ୍କା 50କୁ 2ରେ ଗୁଣି ଦିଅ। 12କୁ 2ରେ ଗୁଣି ଦେ। 12କୁ 2ରେ ଗୁଣୁ। 12 ଦୁଗୁଣେ
12 ଦୁଗୁଣେ, 12 ଦୁଗୁଣେ 24।
12 ଦୁଗୁଣେ 24। 12 ଦୁଗୁଣେ 24 ମିଶାଣ ଇଏ 50 ଦୁଗୁଣେ 100 ମିଶାଣ ଇଏ 1 ଟଙ୍କା 1, ମାନେ 24 1 25%। ତାକୁ ଏମିତି ବୁଝେଇଛି ପିଲାମାନେ। ତୁମେ ଡାଇରେକ୍ଟ 12 ଟଙ୍କା 12 50କୁ 2ରେ ଗୁଣିଦେବେ ହେଲେ ହେଇଯାଉଛି ଆମର 25 ହେଲା। 25 ଶତକଡ଼ା ବୃଦ୍ଧି ହେଲା। ଉତ୍ତର ଆମର ଦେଇଛି କେତେ ଦେଖିବା, ଦେଖିଦେବା। ବୃଦ୍ଧି ହେଲା କେତେ? 25 ଶତକଡ଼ା। ଆମର ଉତ୍ତର ଦେଇଛି 3ରେ, 3 25 ଶତକଡ଼ା ବୃଦ୍ଧି ହେଇଗଲା। ବୁଝିଲ? ତାପରେ 72 ନମ୍ବରକୁ ଯିବା। ଗୋଟିଏ ଫଳ ବିକାଳି ଗୋଟିଏ ଡଜନ ସେଉକୁ 100 ଟଙ୍କାରେ ବିକି 20 ଟଙ୍କା ଲାଭ କଲେ। ସେଉକୁ କେତେରେ ବିକିଲେ?
100।
100 ଟଙ୍କାରେ। 100 ଟଙ୍କାରେ ବିକିଲେ ବୋଲି 20 ଟଙ୍କା ଲାଭ ହେଲା। ମାନେ 100 ଟଙ୍କାରେ ବିକିଲେ ଯେ 20 ଟଙ୍କା ଲାଭ ହେଲା। କେତେ ଟଙ୍କାରେ କିଣିଥିଲେ?
100 ଟଙ୍କାରେ।
ଆରେ ତୁ 100 ଟଙ୍କାରେ ବିକିଲୁ ଯେ 20 ଟଙ୍କା ଲାଭ ପାଇଲୁ, କେତେରେ କିଣିଥିଲୁ?
20।
ତୁ ଗୋଟେ ଜିନିଷକୁ ତୁ 5 ଟଙ୍କାରେ କିଣିଥିଲୁ, ମୋତେ 10 ଟଙ୍କାରେ ବିକିଲୁ, ତୁ କେତେ ଟଙ୍କା ଲାଭ ପାଇଲୁ?
10।
କିଣିଥିଲୁ କେତେ ଟଙ୍କାରେ?
5 ଟଙ୍କାରେ।
ବିକିଲୁ କେତେ ଟଙ୍କାରେ?
ବିକିଲି 10 ଟଙ୍କାରେ।
କେତେ ଟଙ୍କା ଲାଭ ପାଇଲୁ?
5।
5 ଟଙ୍କା। ତୁ ତ ମୂଳଧନଟା ଯିବନି? ଚଟକଣିଟେ ପକାନ୍ତି ଯେ କ'ଣ ହୁଅନ୍ତା। ଏଠି ପିଲାମାନେ, ଫଳ ବିକାଳି ଡଜନ ଗୋଟେ ଡଜନ ସେଉକୁ 100 ଟଙ୍କାରେ ବିକ୍ରି କରିକି 20 ଟଙ୍କା ଲାଭ ପାଇଛି। ତେଣୁକରି କିଣା ଦାମ କେତେ? ଦେଖ, ଏଠି ବିକ୍ରି ଦାମ ଦେଇଛି। ବିକ୍ରି ଦାମ ହେଲା 100 ଟଙ୍କା। ବିକ୍ରି ଦାମ ହେଇଗଲା ଆମର 100 ଟଙ୍କା। ଲାଭ ହେଉଛି କେତେ? ଲାଭ ହେଇଗଲା 20 ଟଙ୍କା। 20 ଟଙ୍କା। ତାହେଲେ କିଣା ଦାମ କେତେ? କେତେରେ କିଣିଥିଲା?
କିଣିଥିଲା 100 ଟଙ୍କା।
କିଣା ଦାମ ସମାନେ 100 ଫେଡ଼ାଣ 20, ମାନେ ବିକ୍ରି ଦାମରୁ ଏଇ ଲାଭଟାକୁ ଫେଡ଼ିଦେଲେ ତୁମେ କିଣା ଦାମ ପାଇଯିବ। 100ରୁ 20 ଗଲେ 80। ତୁମେ 80 ଟଙ୍କାରେ କିଣିଥିଲ। 80 ଟଙ୍କାରେ କିଣିଥିଲ। ଆଉ ଥରେ କହିଦେବା, ଏଇଟା ପିଲା ବୁଝିପାରିବେ, ପଞ୍ଚମ ଶ୍ରେଣୀ ପିଲା ବୁଝିପାରିବେ। 80 ଟଙ୍କା ପିଲାମାନେ କିଣା ଦାମ। ତାହେଲେ ସେ ଶତକଡ଼ା କେତେ ଲାଭ କଲେ? ତାହେଲେ ଏବେ ଶତକଡ଼ା ଲାଭ ପାଇଯିବା। ଶତକଡ଼ା ଲାଭ ଜାଣିବା ପାଇଁ ଶତକଡ଼ା ଲାଭ ସମାନେ ଲାଭ, ଆମର ଶତକଡ଼ା ଲାଭ ପାଇବାର ସୂତ୍ର ହେଉଛି ଲାଭ ବିଭକ୍ତ କ୍ରୟ ଗୁଣନ 100 ହେଲା। ଏବେ ଲାଭକୁ ଲାଭ ପକାଇ ଦିଅ ଲାଭ ଜାଗାରେ। ଲାଭ ହେଇଛି କେତେ ଟଙ୍କା? 20 ଟଙ୍କା। କିଣିଥିଲା କେତେରେ? 80 ଟଙ୍କାରେ, ଗୁଣନ 100। ଏବେ କାଟିଦିଅ। 80 କାଟିଲେ, ଏକୁ କାଟିଲେ ଏଇଟା 20 ପଞ୍ଚା 100, ଏଇଟା ହେଇଗଲା 20 ଚଉକୁ 80।
80।
20 ପଞ୍ଚା 100, 20 ଚଉକୁ 80। ବର୍ତ୍ତମାନ 4 କରି କାଟିଦିଅ 20ଟାକୁ। 4 କେ 4, 4 ପଞ୍ଚା 20।
4। 20।
ବର୍ତ୍ତମାନ ଏଠି ରହିଲା 5, ମଝିରେ ଗୁଣନ ଚିହ୍ନ, ଡାହାଣରେ ରହିଲା 5, ଏଠି 5, ଏଠି 5, 5 ପଞ୍ଚା 25। ତୁମର 25 ଶତକଡ଼ା ଲାଭ ହେଲା, 25 ଶତକଡ଼ା ଲାଭ ହେଲା। ଉତ୍ତର ଦେଖିବା କେତେ? ସେ ଶତକଡ଼ା କେତେ? 25 ଶତକଡ଼ା ଲାଭ ପାଇଲେ। କେତେ ଟଙ୍କା ଲାଭ ପାଇଲେ? 25 ଶତକଡ଼ା ଲାଭ ପାଇଲେ।
25 ଶତକଡ଼ା ଲାଭ ପାଇଲେ।
ହେଇଗଲା। ଆଉ ଗୋଟେ ଦେଖ, ତାପର ନମ୍ବର ଦେଖ। ବାର୍ଷିକ 10% ସୁଧ ହାରରେ 1000 ଟଙ୍କାରେ 146 ଦିନର ସରଳ ସୁଧ କେତେ ହେବ? ମୁଁ ଲେଖିଦେଉଛି ଏଠି। 10% ସୁଧ ହାରରେ 1000 ଟଙ୍କାର 146 ଦିନ। ଦେଖ ପିଲାମାନେ, ଆମର ସୁଧର ହାର ମାନେ ଆର୍ ହେଉଛି 10%, ପି ହେଉଛି ମୂଳଧନ ମାନେ 1000 ଟଙ୍କା, 1000 ଟଙ୍କା ହେଲା, ପ୍ଲସ୍ ଟାଇମ୍ ହେଇଦେଇଛି ଆମର କେତେ? 146 ଦିନ। ଦେଖ, ଆମର ଇଣ୍ଟରେଷ୍ଟ ବାହାର କଲା ବେଳକୁ ସବୁବେଳେ ସମୟଟା ବର୍ଷରେ ହିସାବ କରାଯାଉଛି। 146 ଦିନ ମାନେ ଆମେ ତାକୁ ବର୍ଷ କେମିତି କରିବା ନା, ବର୍ଷକ ଆମର 365 ଦିନ, 146 ବିଭକ୍ତ ଆମେ 365 କରିଦେବା, ହେଲା। ଏବେ ଆର୍ ପାଇଛେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଛେ, ପ୍ରିନ୍ସିପାଲ୍ ମୂଳଧନ ପାଇଛେ, ପ୍ରିନ୍ସିପାଲ୍ ଟାଇମ୍ ବି ପାଇଯାଇଛେ। ତାହେଲେ ଆଇ ମାନେ ସୁଧ, ଇଣ୍ଟରେଷ୍ଟ ବା ସରଳ ସୁଧ ଯେଉଁ କହୁଛେ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ଆମର PTR Bai 100।
100।
ଏଇଟା ମନେ ରଖିଛି। ପି ଜାଗାରେ ପି ପକେଇଦେଲି 1000 ଟଙ୍କା, ଇଣ୍ଟୁ ଟି ଜାଗାରେ ଟି ହେଲା କେତେ ପିଲାମାନେ? 146 ବିଭକ୍ତ
146 ବିଭକ୍ତ 100।
146 ବିଭକ୍ତ କେତେ ଏଇଟା? 365।
365।
ଗୁଣନ ଆର୍, ମାନେ ଆର୍ଟା କେତେ ପରସେଣ୍ଟ ଥିଲା? 10%।
10।
10 ପକେଇଦେଲେ। ବର୍ତ୍ତମାନ କାଟିଦିଅ ବାଇ 100, 100 100, PTR by 100 ହେଲା। ଭାବିବନି ଯେ ଏଇଟା ଏଡ଼େ ବଡ଼ ହେଇଗଲା ବୋଲି। ପିକୁ ପି ପକେଇଛେ, ଟି ଜାଗାରେ ଯେହେତୁ ଏଇଟା 146 ବାଇ 365 ବର୍ଷ ପକେଇଛେ ଏଇଟା, ଆଉ ଆର୍ଟା ପକେଇଛେ। 100କୁ 100 କଟିଯାଉ ଏଠୁ, ଏଠୁ 100କୁ ଏଠୁ 100 କଟିଯାଉ। ଆଉ କେତେ ରହିଲା ପିଲାମାନେ? ଉପରେ ରହିଲା 10, ମାନେ ଇଏ 10, ଇଏ 10, 10 10 100 ପକେଇ ଦେଉଛି ଡାଇରେକ୍ଟ। 100 ଗୁଣନ 146 ବିଭକ୍ତ 365, 365। ଦେଖାଯାଉନି, 365। ଆଉ ଥରେ ଦେଖ ପିଲାମାନେ, ଏଠି 100, ଏଠି 100 କଟି ଯାଇଥିଲା, ଏଠି 10 ଥିଲା, ଏଠି 10 ଥିଲା, 10 ଦଶା 100 କରିଦେଲି ଏଇ 100ଟାକୁ। ଆଉ ସେ 46 ବିଭକ୍ତ 365କୁ ଓହ୍ଲେଇଛି ତଳକୁ। ତା ଏବେ କାଟିବା ଆଉ ଥରେ କ୍ଲିନ୍ ସେ। ଏବେ 100, ଏଇଟା 100 ଅଛି, 0 ଅଛି, ଏଇଟା 5 ଅଛି, ମାନେ 5 କରି ବିଭାଜ୍ୟ ହେଇଯିବ। 100କୁ 5 କରି ଗଲେ 20 ପଞ୍ଚା 100 ହେଲା। ୟାକୁ 5ରେ କାଟିଦିଅ ଝିଅ। 5 ସତା 35, 36 ଅଛି, 1 ବଳିଲା, ହେଇଗଲେ ହେଲା କେତେ? 15।
15।
15 ହେଲେ 5 ତିରିକି 15। ଉପରେ ପୁଣି ବର୍ତ୍ତମାନ ରହିଲା କେତେ? 20 ଗୁଣନ 146 ବିଭକ୍ତ ତଳେ ରହିଲା 73।
20 73।
ବର୍ତ୍ତମାନ 146କୁ ଗୁଣି ଦିଅ, ଆମେ 20ରେ ଗୁଣି ଦେଉ। 146 ଦୁଗୁଣେ 6 ଦୁଗୁଣେ 12, 6 ଦୁଗୁଣେ 12 ରଖିଲା, ରୁହ, 2 କରି କରୁଛି। 2 ଶୋକ 12 ରଖିଲା 1, 2 ଚଉକୁ 8, 1 9, 2 କେ 2, 0 ଥୋଇଦେଲ 0, 2920, 2920, 2920 ବିଭକ୍ତ 73। ଏମିତି ହରି ଦେଉଛି ପିଲାମାନେ। 73, 73 କେତେ ଯିବ ଦେଖିବା। 73, 292 କା 3 ଦୁଗୁଣେ 6, 3। ଦେଖେ, ଏଠି ଶୂନଟା ଛାଡ଼ିଦେ ଝିଅ। କାରେ କେଉଁଥିରେ ଦେଲେ ଶୂନ ପଡ଼ିବ? 3 କରେ 3 3 3 5 15, 3 18, 3 7 21, 3 8 24, 3 9 27, 3 10 30। ହେଉନି ତ କେଉଁଠି? ଏଁ ଷ୍ଟପ୍ କାହିଁ କରିବି ଲୋ? ରହ। ଚଉକୁ ଦେଲେ 4 ଦେଲେ 4 ତିରିକି, ହଁ।
4 ତିରିକି 12।
ଦେଖାଯାଉନି। 4କି ଦେଲେ, ହଁ,
4 ତିରିକି 12।
ରହ। 4 ତିରିକି 12, ରଖିନେଲା 1। ଏଠୁ 4 ସତା 28, 1 29 ହେଇଗଲା ଲୋ, 29। 292, ଓହ୍ଲେଇଲା 0, ଏ ଦେଲା 0। କେତେ ଟଙ୍କା ହେଇଗଲା? ବିଭକ୍ତ 73 ସମାନେ ହରି, ଏଟା ପିଲାମାନେ ହରିଦେଲା ପରେ ପଡ଼ିଲା ଆମର କେତେ? 40। 40 ପଡ଼ିଲା ଆମର। ଦେଖିବା କ'ଣ ହେଉଛି, କ'ଣ କହିଥିଲା। ଦିନରେ ସରଳ ସୁଧ କେତେ ଟଙ୍କା ହେବ? 80 ଟଙ୍କା, 50 ଟଙ୍କା, ଏଇଠି 40 ଟଙ୍କା ପିଲାମାନେ ଅଛି, ହେଇଗଲା। ତାପରେ 74 ନମ୍ବର, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 16 ସେମି ଗୁଣନ 9 ସେମି। ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, ତାର କ୍ଷେତ୍ରଫଳ। ଆୟତକ୍ଷେତ୍ର କ୍ଷେତ୍ରଫଳର ସୂତ୍ର କ'ଣ ଝିଅ? ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ତାହେଲେ 16କୁ 9ରେ ଗୁଣି ଦିଅ, 16 ନୂଆ ହେଇଗଲା 144। 144, ଏଇଟା ସେମିରେ ଦେଇଛି ଯେହେତୁ କ୍ଷେତ୍ରଫଳ ଆମର ବର୍ଗ ସେମି ହେଇଯିବ। 144 ବର୍ଗ ସେମି କେଉଁଠି ଲେଖା ହେଇଛି ଦେଖ, ଏଇଠି 4 ନମ୍ବରରେ ହେଇଗଲା। ତାହେଲେ ଗୋଟିଏ ଘନର ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ? ଆୟତ ଘନର ଦେଖ ପିଲାମାନେ, ଘନବସ୍ତୁର ଆୟତନ ହେବ ଯେଉଁ ବାହୁର ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ ଦେଇଛି ତାହାର ଘନମୂଳ। ତାମାନେ 6କୁ 3, 6ର ଘନ, 6 ଗୁଣନ 6 ଗୁଣନ 6, ମାନେ 6 ଶୋକ 36, 36 ଶୋକ 216। 6ର କ୍ୟୁବ୍ ମାନେ 6 ଶୋକ 36, 36 ଶୋକ ପୁଣି 216 ହେବ। 6 ଶୋକ 36, 6 ତିରିକି 18, 18 3 21, 216। ଠିକ୍ ହେଇଗଲା। ଦେଖ କେଉଁଠି ଛାଡ଼ି, 216 ଏଇଠି କ୍ୟୁବ୍ ସେଣ୍ଟିମିଟର, 216। ତାପରେ 76 ନମ୍ବର, ଚାରିଟି ସଂଖ୍ୟାର ହାରାହାରି ସଂଖ୍ୟା ହେଲା 5। ଯଦି ତିନୋଟି ସଂଖ୍ୟା 5, 4, 9 ହୁଏ ତେବେ ଚତୁର୍ଥ ସଂଖ୍ୟାଟି କେତେ? ଦେଖ, ଚାରିଟି ସଂଖ୍ୟାର ହାରାହାରି 5 ମାନେ ଚାରିଟି ଯାକ ସଂଖ୍ୟାଙ୍କ ମୋଟ ଯୋଗଫଳ ବାହାର କରିଦିଅ, ମାନେ 4 ପଞ୍ଚା 20 ହେଇଯିବ। ଚାରୋଟି ସଂଖ୍ୟାର ଯୋଗଫଳ ହେଇଯିବ 20। ଚାରୋଟି ଯାକ ମୋଟ ସଂଖ୍ୟାର ଯୋଗଫଳ ହେଇଯିବ 20। ତାପରେ କ'ଣ କ'ଣ ସଂଖ୍ୟା ଦେଇଛି? ତିନିଟି ଦେଇଛି, 4, ଏ 5, ଏ 9। ଏ 4 5 9, ପୁଣି 9 9 18। ଇଏ ତିନିଟି ଯାକ ମିଶିକି ହେଇଗଲା କେତେ? 18।
18।
ହେଲା, ଚାରିଟା ଯାକ ମିଶିଲେ ହେଉଛି କେତେ? 20।
20।
ଚାରିଟା ମିଶିଲେ 20।
20।
ତିନିଟା ମିଶିକି ହେଇଗଲା 18।
18।
ତାହେଲେ ଚତୁର୍ଥ ସଂଖ୍ୟାଟି କେତେ? 20 ଫେଡ଼ାଣ 18 ସମାନେ 2।
2।
ଚତୁର୍ଥ ସଂଖ୍ୟାଟି ହେଇଗଲା ପିଲାମାନେ ଆମର 2 ହେଲା।
କେମିତି?
ଆରେ ଚାରିଟା ସଂଖ୍ୟା ଚାରିଟା ସଂଖ୍ୟାର ହାରାହାରି 5 ମାନେ ଚାରିଟା ଯାକର ମୋଟ ସଂଖ୍ୟା ହେଇଯିବ 4 ଗୁଣନ 5, ମାନେ ହାରାହାରିକୁ ସଂଖ୍ୟାରେ ଗୁଣିଦେବ।
2।
4 ପଞ୍ଚା 20। ଆଉ ଇଏ ତିନିଟା ଯାକ ମିଶିକି କେତେ ହେଲା? ଇଏ 4 5 9, 9 9 18।
18।
ଇଏ 18 ହେଲା। ଚାରିଟା ଯାକ ମିଶିଲେ କେତେ ହେଉଥିଲା? 20।
20।
ଆଉ ଏ ତିନିଟା ଯାକ ମିଶିକି କେତେ ହେଇଛି?
18।
18। 20ରୁ 18 ଗଲେ କେତେ?
20ରୁ 18 ଗଲେ 2।
2। ତାହେଲେ ଚତୁର୍ଥ ସଂଖ୍ୟାଟି ହେଇଗଲା 2। 10 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 10 ଆଉ 20 ମଧ୍ୟରେ 10 ପରଠୁ 11, 13, 17, 19, ଟୋଟାଲ ହେଇଗଲା ପିଲାମାନେ ଚାରୋଟି। 11, 13, 17, 19, ଚାରୋଟି। ତାପରେ 78 ନମ୍ବରକୁ ଯିବା। 6/7 ଏମାନଙ୍କ ମଧ୍ୟରୁ କେଉଁଟି ସବୁଠାରୁ ସାନ? ଏ ପିଲାମାନେ, ଏମାନଙ୍କ ଭିତରେ ସବୁଠାରୁ ସାନ ଜାଣିବା ପାଇଁ ଆଗ ଏମାନଙ୍କର ହରମାନଙ୍କର ଲସାଗୁ ନଉ, ସମହର ଭଗ୍ନାଂଶ କରିବା। 7, 5, 3, 4ର ଲସାଗୁ ନେଇଯିବା, ହରକୁ ସମାନ କରିବା ଆଗ। 7, 5, 3, 4 ଭଗ୍ନାଂଶରେ ଆଗ ଲେଖିଦେବା। 6 ବିଭକ୍ତ 7, 6 ବିଭକ୍ତ 7, 4 ବିଭକ୍ତ 5, 2 ବିଭକ୍ତ 3 ଆଉ 3 ବିଭକ୍ତ 4 ହେଲା। ଏମାନଙ୍କର 7, 5, 3 ଆଉ 4, ଏମାନଙ୍କର ଲସାଗୁ ସବୁ ଗୁଣିବାକୁ ପଡ଼ିବ। 7 ପଞ୍ଚା 35।
35।
35, 3 ଚଉକୁ 12।
3 12।
35 ଗୁଣନ 12। ଦେଖିବା ଜିରୋ ବାଲା ହେଉଛି କ'ଣ। 5 ତିରିକି 15, 15 ଚଉକୁ 60, 60 ସତା, 6 ସତା 42, 420। ପିଲାମାନେ, ଏମାନଙ୍କର ଲସାଗୁ ହେଇଗଲା 420।
20।
ହେଲା 420, 420।
420 ହେଇଗଲେ ଆମେ ସମସ୍ତଙ୍କର ହରକୁ ହରିକିରି ଆମେ 420 କରିବା। ଦେଖ, 6 ଯୁକ୍ତ 7କୁ ଆଗ କରିବା। 6 ଯୁକ୍ତ 7କୁ ଗୁଣିବା, 420 କରିବା। ହେଲା, 420 ହେଲେ 420କୁ ହରିଦିଅ 7ରେ, 7 ଶୋକ 7 ଶୋକ 42। ହଁ, ଏଠି 6ରେ ଗୁଣି 60ରେ ଗୁଣିଦେବା। ଏଠି 60 ଗୁଣିଲେ ମାନେ ଏଠି ବି 60ରେ ଗୁଣିବା। ହେଲା, ଏ 6 ଶୋକ 36, 36 0, 360 ବିଭକ୍ତ 6 ସତା 42, 420 ହେଲା। ଫାଷ୍ଟଟା ହେଇଗଲା 360 ହେତ 420। ସେକେଣ୍ଡଟା ଥିଲା 4 ହେତ 5। ଏମିତି କେତେ ଗୁଣିବା, କେତେ କରିବା? ଆମର 420 କରିବାର ଅଛି। କେତେରେ ଗୁଣିଲେ 420 ହେବ? 5ରେ ହରିଦିଅ। 5 ଅଷ୍ଟା 40, 5କୁ 20, 5 ଅଷ୍ଟା 40, 5କୁ 20, 84ରେ ଗୁଣିବାକୁ ପଡ଼ିବ। ୟାକୁ ବି 84ରେ ଗୁଣିବାକୁ ପଡ଼ିବ। 4 ପଞ୍ଚା 20 ରଖିନେଲା 2, 5 ଅଷ୍ଟା 40, 2 42। ଠିକ୍ ଅଛି, ଗୁଣି ଦିଅ 44ରେ। ବର୍ତ୍ତମାନ କେତେ ମିନିଟ୍ ହେଲାଣି? 4 ଚଉକୁ 16, ରଖିନେଲା 1, 4 ଅଷ୍ଟା 32, 1 33, 33 ବିଭକ୍ତ 420। ତାପରେ 2 ବିଭକ୍ତ 3କୁ ଏମିତି କରିବା। ଏଇଟା ଲମ୍ବା ହେଇଯାଉଛି। ହେଲେ କା ତିରିକି 42 ହେଲା, 14 ତିରିକି 42।
14 ତିରିକି 42।
ନାଇଁ ତ, 420 ହେବ, 140। ଏଠି ମଧ୍ୟ 140 ଗୁଣିଲ। ହେଲା, 14 ଦୁଗୁଣେ 28, 280 ବିଭକ୍ତ ଚଉତିରିକି 42 0, 420 ହେଇଗଲା। ଆଉ ଗୋଟେ ରହିଲା, ଆଉ କେଉଁଟା? 3 ହେତୁ 4, 3 ହେତୁ 4କୁ ଗୁଣିବା ଏବେ। ହେଲେ 4 କେ 4, 4 ପଞ୍ଚା 20, 4 କେ 4, 4 ପଞ୍ଚା 20। ଏଇଟା ହେଲା 15ରେ ଗୁଣିବା। ଏଇଟା 150ରେ ଗୁଣିଲେ, ଏଠି 150ରେ ଗୁଣିଲେ ହେଲା 15 ତିରିକି 45, ସରି, 15 ତିରିକି 45 0, 450, 15 ତିରିକି 45 0। ଏଇଟା 15 ଚଉକୁ 60, ବେଶୀ ହେଇଗଲା ବେ, ଏଇଟା ନୁହଁ। 4 କେ 4, 4 ପଞ୍ଚା 20, 20 15ରେ ଗୁଣିଲେ, 15ରେ ଗଲେ 15 ଚଉକୁ 60। ରଟା କେତେ ହେଲା? ର 420କୁ 4ରେ ହତ, 4 କେ 4 ହେଲା 0, 2 ହେଲା 0, 100, 100। ଏଇଟା 4 ପଞ୍ଚା 20, 105 ଗୁଣିବ। ଏଟା 105, 105 ହେଲା। 105 ହେଲେ 100 ଚଉକୁ 400, 4 ପଞ୍ଚା 20, ଠିକ୍ ହେଲା 420, 405। ଏବେ ଆମେ ସମହର ବାଛିବା ପିଲାମାନେ। କ'ଣ ଦେଇଛି? କେଉଁଟି ସବୁଠାରୁ ସାନ? ଦେଖ, ଆମେ ହରକୁ ସମାନ କରିଦେଇଛେ। 360 ବିଭକ୍ତ 420, 336 ବିଭକ୍ତ 420, 280 ବିଭକ୍ତ 420। ଏଇଟା 105ରେ ଗୁଣିନେ, ଏଇଟା 105ରେ ଗୁଣିନେ, 105ରେ ଗୁଣିନେ 100 ତିରିକି 300, 315। ଏଇଟା ହେଲା 315। 315 ବିଭକ୍ତ 420। ସବୁଠୁ ସାନ କେଉଁଟା ପିଲାମାନେ? ସବୁଠୁ ସାନ କେଉଁଟା? 280, 280। ତାହେଲେ 2 ବିଭକ୍ତ 3ଟା ହେଇଗଲା ସବୁଠୁ ସାନ ଭଗ୍ନାଂଶ। ଆମେ ଉତ୍ତର ପାଇଯିବା, 2 ବିଭକ୍ତ 3ଟା ହେଇଗଲା ସବୁଠୁ ସାନ ଭଗ୍ନାଂଶ ହେଇଗଲା। ତାପରେ ଗୋଟିଏ ମଟର ଗାଡ଼ି ଶ୍ରୀନଗରରୁ ସକାଳ 9ଟା 20 ମିନିଟରେ ଛାଡ଼ି ସନ୍ଧ୍ୟା 7ଟା 25 ମିନିଟରେ ଜମ୍ମୁରେ ପହଞ୍ଚିଲା। ଶ୍ରୀନଗରରୁ ଜମ୍ମୁର ଦୂରତା ଅତିକ୍ରମ କରିବାକୁ ମଟର ଗାଡ଼ି କେତେ ସମୟ ଲାଗିଲା? 9ଟା 20ରେ, 9ଟା 20ରୁ 7ଟା 25 ଆମେ ହିସାବ କରିଦେବା। 7ଟା 25 ମାନେ କେତେଟା କହିଲେ? 16, 4ଟା ମାନେ 16ଟା, 5ଟା ହେଲେ 17ଟା, 6ଟା ହେଲେ କଲ୍ଟା ଆସିଲାଣି।
29ଟା।
9ଟା 20ରୁ ପିଲାମାନେ, 9ଟା 20ରୁ 10ଟା 20, 7ଟା 20 ଯାକେ ହିସାବ କରିଦେବା। 9ଟା 20ରୁ 9ଟା 20, 10ଟା 20, ରହ, 9ଟା 20, 10ଟା 20, 11ଟା 20, 12ଟା 20, 2ଟା 20, 3ଟା 20, 4ଟା 20, 5ଟା 20, 6ଟା 20, 7ଟା 20। ଏଇଟା କେତେଟା ହେଇଥିଲା? 9ଟା 20ରୁ 10ଟା 20, 11ଟା 20, 12ଟା 20, 1 20, 2ଟା 20, 3ଟା 20, 4ଟା 20, 5ଟା 20, 6ଟା 20, ତାପରେ ହେଇଗଲା 7ଟା 20 ହେଲା। 10ଟା, 11ଟା, 12ଟା, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 7ଟା 20 ହେଇଗଲା। ରାମ 2, 3, 4, 5, 6, 7, 8, 9, 10 ଘଣ୍ଟା, 10 ଘଣ୍ଟା 20, 10 ଘଣ୍ଟା ହେଇଗଲା 20 ମିନିଟ୍, ଆଉ 5 ମିନିଟ୍, 10 ଘଣ୍ଟା 5 ମିନିଟ୍। ଉତ୍ତର ଆମର କେତେ? ଦେଖ ପିଲାମାନେ, ଉତ୍ତର ହେଇଛି 10 ଘଣ୍ଟା 5 ମିନିଟ୍। ମୁଁ ଏମିତି ହିସାବ କଲି, ତମେ ଏମିତି ହିସାବ କରିଥାନ୍ତ। 9ଟା 20ରୁ 12ଟା ପର୍ଯ୍ୟନ୍ତ ସମୟ କେତିକି, ଏଠୁ 12ଟା ଠାରୁ ଉପରବଳିଆ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କେତେ ଘଣ୍ଟା, ଟୋଟାଲ୍ ମିଶାଇ ଦେଇଥାନ୍ତ, ଏ 10ଟା 5 ମିନିଟ୍, 10 ଘଣ୍ଟା 5 ମିନିଟ୍ ହେଇଥାନ୍ତା। ହେଲା। ତାପରେ ଆଉ ଗୋଟେ କୋଶ୍ଚିନ୍ ରହିଲା, କ'ଣ ଦେଖିବା। ଗୋଟେ ସାଇକେଲରେ ଘଣ୍ଟାକୁ 4 କିମି ବେଗରେ, ରମେଶ ସାଇକେଲରେ ଘଣ୍ଟାକୁ 4 କିମି ବେଗରେ ଯାଇ ଅଫିସରେ ସକାଳ 7ଟାରେ ପହଞ୍ଚେ। ଯେତେବେଳେ ସେ ଘଣ୍ଟାକୁ 5 କିମି ବେଗରେ ଯାଏ, ସେ ଅଧଘଣ୍ଟାଏ ଆଗରୁ ପହଞ୍ଚେ। ତେବେ ତାର ଘରୁ ଅଫିସର ଦୂରତା କେତେ? ଆମେ କେମିତି ହିସାବ କରିବା ଚାଲ।